ଇଏ ହେଉଛି ଏକ୍ଜାମ୍ପଲ୍ ନମ୍ବର 10। ଏକ୍ଜାମ୍ପଲ୍ ନମ୍ବର 10ରେ discuss the continuity of the function f defined by f of x is equal to x plus 2 if x is less than equal to 1 and f of x is x minus 2 if x is greater than 1. ତେଣୁ ଏଇ ଯେଉଁ କୋଶ୍ଚିନ୍ଟାକୁ ତୁମେ ପଢ଼ିବା ଶିଖ। Discuss the continuity of the function f defined by f of x is equal to x plus 2 if x is less than equal to 1 and f of x is equal to x minus 2 if x is greater than 1. ତେଣୁ କଣ୍ଟିନ୍ୟୁଟି, ଆମର କଣ୍ଟିନ୍ୟୁଟି ଉପରେ ଯେତେବେଳେ ଡିସ୍କସନ୍ କରିବା ପାଇଁକା ଆମକୁ ସୁଯୋଗ ମିଳେ, ସେତେବେଳେ ଆମେ କ'ଣ କରନ୍ତି ନା ଫଙ୍କସନ୍କୁ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆମକୁ ଚେକଅପ୍ କରିବା ପାଇଁ ପଡ଼ିଥାଏ। ନିର୍ଦ୍ଦିଷ୍ଟ ପଏଣ୍ଟ ମାନେ ଫଙ୍କସନ୍ ହେଉଛି ରିଅଲ୍ ଭ୍ୟାଲୁ ଫଙ୍କସନ୍, କାରଣ f of x is define କରିବ, ତୁମେ ଯେକୌଣସି ଭ୍ୟାଲୁ ଏକ୍ସ ଜାଗାରେ ପୁଟ୍ କର, ଯେକୌଣସି ଭ୍ୟାଲୁ ରିଅଲ୍ ନମ୍ବର ସେଟ୍ରେ ତୁମେ ଯେକୌଣସି ଭ୍ୟାଲୁ ପୁଟ୍ କର, ତାହେଲେ ଏକ୍ସ ପ୍ଲସ୍ ଟୁ ତୁମକୁ ଏକ ନୂଆ ଭ୍ୟାଲୁ ନେଇକିରି ଆସିବ। ତାମାନେ ଯଦି ତୁମେ ଏକ୍ସ ଜାଗାରେ ୱାନ୍ ପୁଟ୍ କରୁଛ, ତାହେଲେ ସେ କ'ଣ କଲା ନା 1 plus 2 is equal 3 ନେଇକି ତୁମ ପାଖକୁ ଆସିଲା। 3 is real number. ତେଣୁ function is already defined for any real value. ସେଇଟାକୁ ତୁମେ ଡିସ୍କସନ୍ କରିବ, କାହିଁକିନା ତୁମ ପାଖରେ ଫର୍ମୁଲା ଅଛି। ତୁମ ପାଖରେ ଫର୍ମୁଲା ଅଛି। ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ତୁମେ ଡିସ୍କସନ୍ କରିବାର ଅଛି କଣ୍ଟିନ୍ୟୁଟି ପାଇଁ, ତାହେଲେ ସେଇ ନିର୍ଦ୍ଦିଷ୍ଟ ପଏଣ୍ଟର ଭ୍ୟାଲୁ ସାଙ୍ଗରେ ଯଦି ସେଇ ନିର୍ଦ୍ଦିଷ୍ଟ ପଏଣ୍ଟର ନେବରହୁଡ଼ ଭ୍ୟାଲୁକୁ ନେଇକି ତୁମେ ଚେକଅପ୍ କରିବ, ଫଙ୍କସନ୍ ଯଦି ତୁମକୁ ଇକ୍ୱାଲ୍ ଭ୍ୟାଲୁ ଦେଲା, ତାହେଲେ ସେଇଟା ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ୍। ସେଇଟା ତୁମର ଏମିତି ତ ଓରାଲି ଆମେ କହିପାରିବାନି ଯେ ତୁମେ ଏକ୍ସର ଭ୍ୟାଲୁ ଯାହା ପୁଟ୍ କର, ତୁମକୁ ଏକ୍ସ ପ୍ଲସ୍ ଟୁ ଏକ ନିର୍ଦ୍ଦିଷ୍ଟ ଭ୍ୟାଲୁ ଆସିବ, ମାନେ ସେଇଟା ତୁମ ଫଙ୍କସନ୍ର କଣ୍ଟିନ୍ୟୁଟି ହେଲା। ନାଇଁ ପିଲେ, ଏମିତି ତ ଆମର ସାଧାରଣ ଉପରେ ଡିସ୍କସନ୍ କରାଯାଏ ନା, କିନ୍ତୁ ଆମକୁ ତ ସବୁ ସଦା ଫର୍ମୁଲା ଦେଇଛି ଯେ ତୁମେ ଏକ ପଏଣ୍ଟ ନେଇକି ତାକୁ ଚେକଅପ୍ କର। ଓକେ, ଆଚ୍ଛା, ଆମର କ'ଣ ଅଛି ନା ସଲ୍ୟୁସନ୍ ଦେଖ, ମୁଁ କ'ଣ କହୁଛି ନା let a point C be any point on a real line at c is equal 1. C ଗୋଟେ ପଏଣ୍ଟ ନିଅ, କାରଣ ଏଇ ଯେଉଁ ଫଙ୍କସନ୍ ଗୁଡ଼ାକ ଆମର ଭ୍ୟାରି କରିଛି, x is less than equal to 1 R x greater than 1. ତେଣୁ ଆମେ କ'ଣ କରିବା ନା ଏକ୍ସର ଭ୍ୟାଲୁ ୱାନ୍ ନେଇକରି ଆମେ ଚେକଅପ୍ କରିବା। Let a point C be any point on a real line, real number line ଯେଉଁ ନମ୍ବର ଲାଇନ୍ ସିଷ୍ଟମରେ ଅଛି, ସି ତା ୟା ଉପରେ ଯେକୌଣସି ଭ୍ୟାଲୁ, କିନ୍ତୁ ସିକୁ ମନେ ରଖିଥା, ସିର ଭ୍ୟାଲୁ ହେଉଛି ୱାନ୍। ସେମାନେ at c is equal to 1. ଆଚ୍ଛା, ଆଟ୍ ସି ଯଦି is equal one ହେଲା, ତାହେଲେ ଏଫ୍ ଅଫ୍ ସି କେତେ ହେବ ନା ସିର ଭ୍ୟାଲୁ ଦେଖ ଏଇଠି ଏକ୍ସ ଭ୍ୟାଲୁ ତ ୱାନ୍ ଭ୍ୟାଲୁ ଅଛି, କାହିଁକିନା ଏଇ ୱାନ୍ ଭ୍ୟାଲୁ ପାଇଁକା ଫଙ୍କସନ୍ ହେଉଛି x plus 2। X is equal 1 ପାଇଁ ଫଙ୍କସନ୍ ହେଉଛି ଏକ୍ସ ପ୍ଲସ୍ ଟୁ। ତାହେଲେ ମାନେ ଆମେ ଏଇ ଏକ୍ସ ପ୍ଲସ୍ ଟୁ ଫଙ୍କସନ୍କୁ ନେଇକି ଆମେ ଚେକଅପ୍ କରିବା। ସେଇଥିପାଇଁ ଯଦି ସି is equal one ହେଲା, f of c is equal to c plus 2, କାରଣ f of x is equal x plus 2। ତାହେଲେ f of c is equal to c plus 2. Sir value 1, so that is equal 1 plus 2 is equal to 3. ତାହେଲେ f of c is equal to 3 ହେଲା। ତାପରେ ଏଫ୍ ଅଫ୍ ସିର ଲିମିଟିଂ ଭ୍ୟାଲୁ, ତାର ତ ଦୁଇଟା ଲିମିଟିଂ ଭ୍ୟାଲୁ ଅଛି, ଗୋଟିଏ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଗୋଟେ ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍। ଏଇ ଯେଉଁ ୱାନ୍ ପଏଣ୍ଟର ଲେଫ୍ଟ ହ୍ୟାଣ୍ଡ ଏଠିକି ଆସିବ। ସୋ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ ତୁମେ ଦେଖ 0.00999। ୟାର ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ତୁମେ ଆସିବ 1.09099, ଯାହା ଯେତେ ତୁମେ ଭ୍ୟାଲୁ ନେଇପାରିବ ୱାନ୍ର ନେବରହୁଡ଼। ତେଣୁ ୱାନ୍ର ନେବରହୁଡ଼ ଭ୍ୟାଲୁ ପାଇଁକା ଆମେ LHL ନେଇଛେ, left hand limit. Left hand ଲିମିଟ୍ରେ କ'ଣ ଲେଖିଛେ ନା limit x tends to c minus f of x is equal to c minus f of x is equal to limit x tends to c minus f of x ହେଉଛି x plus two, କାରଣ x is less than 1. X is less than 1 ମାନେ ତାର ଲେଫ୍ଟ ନେବରହୁଡ଼, ୱାନ୍ର ଲେଫ୍ଟ ନେବରହୁଡ଼, ୱାନ୍ର ଲେଫ୍ଟ ନେବରହୁଡ଼ ହେଉଛି ଏକ୍ସ ପ୍ଲସ୍ ଟୁ ଫଙ୍କସନ୍, କାରଣ x is less than 1 ଅଛି। ତେଣୁ ଏକ୍ସ ପ୍ଲସ୍ ଟୁ ହେଉଛି କ'ଣ ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆମକୁ f of x is equal to x plus 2 ନେବା। ତାହେଲେ limit x tends to c minus x plus 2 ନେଲା।
ତାହେଲେ ଏକ୍ସ ପ୍ଲସ୍ ଟୁ ନେଲେ ଆମର ଭ୍ୟାଲୁ ହେଇଯିବ, କାରଣ ଆମର ଏକ୍ସ ଟେଣ୍ଡସ୍ ଟୁ ସି ଅଛି, ତେଣୁ c plus two, c plus two means one plus two is equal to three. ତାହେଲେ ଆମକୁ f of c value three ମିଳିଲା, ତାର ଲେଫ୍ଟ ହ୍ୟାଣ୍ଡ ଭ୍ୟାଲୁ ମଧ୍ୟ ଥ୍ରୀ ମିଳିଲା। ଦେଖିବା ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ। ଆମେ ତ ପୁଣି ରାଇଟ୍ରେ ଗୋଟେ ନେବରହୁଡ଼ ଥାଏ। ତେଣୁ ଯଦି ସିର ରାଇଟ୍ ଭ୍ୟାଲୁକୁ ବା RHL ନେବା, ତାର ନେବରହୁଡ଼ ଭ୍ୟାଲୁ, ତାମାନେ ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ନେବା, ତାହେଲେ ଆମକୁ କ'ଣ ମିଳିବ ନା limit x tends to c plus. ଏଇ ଯେଉଁ limit x tends to c plus ମାନେ ତୁମେ ଯେଉଁ ପଏଣ୍ଟଟିକୁ ନେଇଥିଲ ସି, ତାର ରାଇଟ୍ ସାଇଡ଼୍ ବା ତାର ଇନକ୍ରିଜିଂ ସାଇଡ଼୍। ଏଇ ଗୋଟେ ନମ୍ବର ଲାଇନ୍ରେ ଯଦି ଏଇ ପଏଣ୍ଟ ସି ହେଲା, ଆମେ ରାଇଟ୍କୁ ଇନକ୍ରିଜ୍ କରିଥାଉ, ଲେଫ୍ଟକୁ ଡିକ୍ରିଜ୍ କରିଥାଉ। ତେଣୁ ଲେଫ୍ଟ ପାଇଁକା ଫଙ୍କସନ୍ ହେଲେ କ'ଣ ନା left is equal to c minus। ଆମେ ରାଇଟ୍କୁ ଯିବା ସି ପ୍ଲସ୍ରେ, ତାମାନେ ସିର ନେବରହୁଡ଼ ରାଇଟ୍ର ଭ୍ୟାଲୁ ହେଉଛି ସି ପ୍ଲସ୍। ସିନରେ ଆମେ ସେ ଏଇ ସିମ୍ବଲରେ ଆମେ ଲେଖିଥାଉ। ତାହେଲେ f of x is equal to limit x tends to c plus। C plus ପାଇଁକା ଆମର ଏଠି ଫଙ୍କସନ୍ ଅଛି c plus, x is greater than x minus two। ତେଣୁ ଏଠି ଆମେ ଏକ୍ସ ମାଇନସ୍ ଟୁ ପୁଟ୍ କରିବା। ତାହେଲେ limit x tends to c ପ୍ଲସ୍ରେ x minus two is equal to c plus a is equal to c minus two। Sir value ହେଲା ୱାନ୍। ଯଦି ଆମେ ୱାନ୍ ମାଇନସ୍ ଟୁ କରିବା, that is equal to minus one. Okay ପିଲେ, ଦେଖ ଫଙ୍କସନ୍ କେମିତି ଡିସକଣ୍ଟିନ୍ୟୁଟି ହେଉଛି। ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମକୁ ଦେଲା ଥ୍ରୀ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଲା ମାଇନସ୍ ୱାନ୍, କିନ୍ତୁ ଫଙ୍କସନ୍ ଭ୍ୟାଲୁ ହେଉଛି three. LHL, RHL equal ନ ହେବାରୁ ଫଙ୍କସନ୍ କେବେ ଆମର କଣ୍ଟିନ୍ୟୁ ହେଇପାରିଲେନି at value x is equal to one। ବୁଝିପାରିଲ? ତେଣୁ ଆମେ ଏଇଠି କ'ଣ ଲେଖିଲେ ନା LHL is not equal to RHL। Left hand limit, right hand limit ଆମର ଇକ୍ୱାଲ୍ ଆସିଲାନି। Therefore x is equal to 1 is the only point where the function is discontinuous. ଆମ ଡିସ୍କସନ୍ ଆସିଲା କ'ଣ? X is equal 1 ପଏଣ୍ଟରେ ଫଙ୍କସନ୍ କେବେ କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ। Again, the function is continuous, ତାହେଲେ function for all real value except x is not equal to 1. ଯଦି x is not equal to 1 ହେବ, ତାହେଲେ ସେଇ ତୁମେ ସେଥିରେ କ'ଣ ହେବ ନା ତା ଫଙ୍କସନ୍ is continuous ହେବ। ତାମାନେ ୟାର ଓଲଟାଟା, x is equal 1 ପଏଣ୍ଟରେ ଫଙ୍କସନ୍ ହେଉଛି ଡିସକଣ୍ଟିନ୍ୟୁଅସ୍। ଯଦି x is not equal 1 ହେବ, ତାହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ। Except 1, the function is continuous. Okay.